ଭଣ୍ଡଗାଁ ପଞ୍ଚାୟତର ଚାଷୀଙ୍କ ଜମିରେ ପାଣି ନ ମାଡ଼ିବା ଓ ପାଣି କର ଆସିବା ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର। ଗୋପବନ୍ଧୁ ନଗର ବ୍ଲକ ଅନ୍ତର୍ଗତ ଭଣ୍ଡାଗାଁ ପଞ୍ଚାୟତ ଅନନ୍ତ ସାହି ଏବଂ ଘଣ୍ଟାଶିଳ ମୌଜାର ଗରିବ ଆଦିବାସୀ ଓ ହରିଜନ ଚାଷୀମାନେ ଶୁକ୍ରବାର ସକାଳ ପ୍ରାୟ 11 ଘଟିକା ସମୟରେ ବାରିପଦା ସହରସ୍ଥିତ ଜିଲ୍ଲାପାଳ କାର୍ଯ୍ୟାଳୟରେ ଆସି ଅଭିଯୋଗ କରିଛନ୍ତି। ଏହି ମୌଜା ଦେଇ ସରକାରୀ କେନାଲ ଅତିକ୍ରମ କରିଥିଲେ ହିଁ କେନାଲର ପାଣି କେବଳ ତଳ ଅଞ୍ଚଳକୁ ହିଁ ଯୋଗାଣ ହୋଇଥାଏ, ଉପର ଅଞ୍ଚଳକୁ ଦେଉନାହିଁ। କିନ୍ତୁ ସରକାରଙ୍କ ପକ୍ଷରୁ କେନାଲ ଉପରେ ଏବଂ ତଳ ଅଞ୍ଚଳକୁ ଜଳ କର ଓ ଟିକସ ଲାଗୁଥିବା ବେଳେ କେନାଲ ଉପର ଅଞ୍ଚଳର ବିଲକୁ ଜଳ ଯୋଗାଣ ହୋଇପାରୁନଥିଲେ ମଧ୍ୟ ପ୍ରଶାସନ ତରଫରୁ ଜଳକର ଟିକସ ଲାଗୁ କରାଯାଇଛି। ଏହାର ପ୍ରଭାବରେ ବର୍ତ୍ତମାନ ଚାଷୀର ଟିକସ ବକେୟା କରି ହଜାର ହଜାର ଟଙ୍କାର ଋଣ କର ଅଛି। ତେଣୁ ଗରିବ ଚାଷୀ ଏତେ ଟଙ୍କା ପ୍ରଦାନ କରିବାକୁ ସକ୍ଷମ ନ ହେବାରୁ ଖଜଣା ପାଉତି କାଢ଼ି ପାରୁନାହିଁ, ଯାହାଦ୍ୱାରା ସରକାରୀ ଯୋଜନାରୁ ବଞ୍ଚିତ ରହିବା ସହ ଆୟ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର ବାହାର କରିନପାରିବାରୁ ପିଲାଛୁଆମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତେବେ ନ୍ୟାୟ ଦାବିରେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଆସିଥିବା ବେଳେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏଡିଏମ୍ଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ। Bureau report, Odia news.
Press the subscribe button to stay updated.